ଲକଡାଉନ ଏକ୍ଜିଟ୍ ମୋଡ୍ରେ ରାଜ୍ୟ ସରକାର। ଆସନ୍ତାକାଲିଠାରୁ ବସ୍, ଟ୍ୟାକ୍ସି, କ୍ୟାବ୍ ଏବଂ ଅଟୋ ଚଳାଚଳ ପାଇଁ ଅନୁମତି। ସେପଟେ ବସ୍ ଅଟୋ ମାଲିକ ସଂଘ ନାରାଜ, କହିଲେ ବର୍ତ୍ତମାନ ସ୍ଥିତିରେ ଅସମ୍ଭବ। କାଲିଠୁ ଟେକଅଫ୍ କରିବ ଭାରତ। କରୋନା କଟକଣା ମଧ୍ୟରେ ଆରମ୍ଭ ହେବ ଘରୋଇ ବିମାନ ସେବା। 2 ଘଣ୍ଟା ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବେ ଯାତ୍ରୀ। ମାସ୍କ ଏବଂ ଗ୍ଲୋଭ୍ସ ବାଧ୍ୟତାମୂଳକ। ନୋ ଟଚ୍ ସିଷ୍ଟମ ଲାଗୁ। ପ୍ରବାସୀ ଫେରନ୍ତାଙ୍କ ନିୟମରେ ପରିବର୍ତ୍ତନ, ବଢ଼ିଲା ରାଜ୍ୟର ଟେନସନ୍। କରୋନା ସଂକ୍ରମଣ ରୋକିବାକୁ ଓଡ଼ିଆ ସଂଗଠନ ଏବଂ ଜନତାଙ୍କୁ ସରକାରଙ୍କ ଆହ୍ୱାନ। ବାହାରୁ ଫେରୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଦିଅ ଆଗୁଆ ସୂଚନା। ଅନଲାଇନରେ ମଦ ବିକ୍ରି ଫେଲ୍। ନା ବୁକିଂ ନା ହୋମ୍ ଡେଲିଭରି, ସାରା ଦିନ ସସ୍ପେନ୍ସ। ଗ୍ରାହକ ନିରାଶ। ଅବକାରୀ ବିଭାଗ କହିଲା ନୂଆ ବ୍ୟବସ୍ଥା ଯୋଗୁଁ ସମସ୍ୟା। ସେପଟେ କଟକରେ କାଲିଠୁ ଅନଲାଇନରେ ଦୋକାନୀ ଯୋଗାଇବେ ମଦ। ଲକଡାଉନ ପାଇଁ ଆରଟିଓ ନିୟମରେ ପରିବର୍ତ୍ତନ। ଗାଡ଼ି ଲାଇସେନ୍ସ ନବୀକରଣ ଅବଧି ଜୁଲାଇ 31କୁ ବୃଦ୍ଧି। ରିନ୍ୟୁଆଲ ଆବେଦନ ଉପରେ ଲାଗିବନି ବିଳମ୍ବିତ ଶୁଳ୍କ। ଫେବୃଆରୀରୁ ସରୁଥିଲେ ବି ବୈଧ ହେବ ଲାଇସେନ୍ସ। କରୋନା କଟକଣା ଭିତରେ ସମ୍ବଲପୁର ଶୀତଳ ଷଷ୍ଠୀ, ନୃସିଂହ ନୌତା ସମ୍ପନ୍ନ। ରଥାରୂଢ଼ ହେଲେନି ମହାପ୍ରଭୁ ନୃସିଂହ। ସେପଟେ ଆସନ୍ତାକାଲି ଇଦ୍, ସମୂହ ନମାଜ ପାଠ ଉପରେ ରୋକ।